ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ମାଟ୍ରିକ ପରୀକ୍ଷା, 18ରୁ ମୂଲ୍ୟାୟନ। ଖାତା ଦେଖାରେ ସାମିଲ ହେବେ 15,000ରୁ ଅଧିକ ଶିକ୍ଷକ। ଚଳିତ ବର୍ଷ ପରୀକ୍ଷା ଦେଲେ 5,60,000ରୁ ଅଧିକ ଛାତ୍ରଛାତ୍ରୀ। ହାଇଦ୍ରାବାଦରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ାର ଯୁବକ ମୃତ। ଆଜି ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ପୁରୀ ଅସ୍ତରଙ୍ଗ ଉପକୂଳରେ ରୁଷିଆର 3 ଜାହାଜ। ଏକ ମାସ ମଧ୍ୟରେ ଭୂକମ୍ପ, ତୈଳ ଓ ପ୍ରାକୃତିକ ସମ୍ପଦ ନେଇ କରିବ ଗବେଷଣା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ମାଛ ଧରିବାକୁ ବାରଣ। ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଚୋର ଧରିବାକୁ ଭଦ୍ରକ ଅସୁରା ଗାଁରେ ବୁଲିଲା ଖଟବିଦ୍ୟା। ପୋଲିସର ବିଫଳତା ପରେ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଗୁଣିଆର ଦ୍ୱାରସ୍ଥ। କେନ୍ଦୁଝର ଗୋପାଳପୁରରେ ପାନୀୟ ଜଳ ସଙ୍କଟ। ଗାଁ ଲୋକେ ମାଇଲ ମାଇଲ ଦୂର ନାଳରୁ ଆଣୁଛନ୍ତି ପାଣି। ନଳକୂପ ପାଣି ପିଇ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ଏବଂ ଜୟପୁର ବୋରିଗୁମା ରାସ୍ତା ନିର୍ମାଣରେ ଅନିୟମିତତା। ଏନ୍ଏଚ୍ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ। ରାସ୍ତାରେ ପାଣି ପକାଯାଉ ନଥିବାରୁ ବଢୁଛି ଡଷ୍ଟ ଇନଫେକ୍ସନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା ମ୍ୟାଟ୍ରିକ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏହି ଖାତା ଦେଖା କାର୍ଯ୍ୟ 20 ଦିନ ଧରି ଚାଲିବ। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ରାଜ୍ୟର 62ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପୋଲିସ ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। ଏବର୍ଷ 5,60,905 ଜଣ ପରୀକ୍ଷା ଦେଇଥିଲେ। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆଜି ଶେଷ ଦିନରେ ସାମାଜିକ ବିଜ୍ଞାନ ଥିବାବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହଠାତ୍ ପହଞ୍ଚି ପରିଦର୍ଶନ କରିଥିଲେ। ଏଠାରେ ସୁଚାରୁ ରୂପେ ପରୀକ୍ଷା ଚାଲିଥିବା ସେ କହିଥିଲେ। ଆସନ୍ତା 18 ତାରିଖରେ ଖାତା ଦେଖାଯାଇ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ।
ଜର୍ଜ ସ୍କୁଲରେ ଘଟଣାଟି ଯାଇଥିଲି। ଏପରି ଭାବରେ ଦୁଇ ତିନିଟି ସ୍କୁଲ ମୁଁ ଘଟଣାଟି ପରିଦର୍ଶନ କରିକି ଆଜି ଆସିଛି। ଆଉ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ହେଇଛି। ଆସନ୍ତାକାଲିଠାରୁ ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି। ତାହା ମଧ୍ୟ ଶୃଙ୍ଖଳାର ସହିତ ସରି ଏବଂ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ, ବିଶ୍ୱାସ ଅଛି।
ଅସ୍ତରଙ୍ଗ ଉପକୂଳରେ ରୁଷିଆର 3ଟି ବିଶାଳ ଜାହାଜ। ପୁରୀ ଜିଲ୍ଲା ଅସ୍ତରଙ୍ଗର ସିରେଇରେ ଏହି ଜାହାଜ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବାହାରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ 1985-86 ମସିହାରେ ଅସ୍ତରଙ୍ଗର କେଳୁଣୀ ମୁହାଣ ଅଞ୍ଚଳରେ ଅଏଲ୍ ଇଣ୍ଡିଆ ପକ୍ଷରୁ ତୈଳ ବାହାରିବା ନେଇ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ତେଲ କଷ୍ଟ ଠାରୁ ଟ୍ରାନ୍ସପୋର୍ଟିଂ କଷ୍ଟ ଅଧିକ ହେବାରୁ ପ୍ରକଳ୍ପ ଅଧାରେ ଅଟକି ରହିଥିଲା। ଆଜି ଭାରତ ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ପୁନଃ ଗବେଷଣା ଆରମ୍ଭ ହେବାରୁ ଅସ୍ତରଙ୍ଗ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଜାହାଜ ଅସ୍ତରଙ୍ଗ ଦେବୀମୁହାଣ ନିକଟରେ ତାର ରିସର୍ଚ୍ଚ ଜାରି ରଖିଛି। ଜାହାଜଟି ପ୍ରାୟ ଏକ ମାସ ଧରି ସମୁଦ୍ର ତଟରେ ବିଚରଣ କରିବ। ଏହା ସମୁଦ୍ର ମଧ୍ୟରେ ରହି ଭୂକମ୍ପ, ତୈଳ ଓ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଗବେଷଣା କରିବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଛି। ଏହି ଜାହାଜର ଚତୁଃପାର୍ଶ୍ୱରେ 6ଟି ଜାହାଜ ସୁରକ୍ଷା ଦିଗରେ ନିୟୋଜିତ ହୋଇଛି। ଜନ୍ମମାଟିରେ ପହଞ୍ଚିଲା ହାଇଦ୍ରାବାଦରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ାର ଯୁବକ ହେମରାଜ ଦୁର୍ଗା। ଆଜି ହେମରାଜଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେମରାଜ ସେଠାରେ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ଘର ନିର୍ମାଣ କାମରେ ନିୟୋଜିତ ଥିବାବେଳେ ଗତ 3 ଦିନ ତଳେ ଚାରିମହଲା ଛାତରୁ ଖସି ପଡ଼ିଥିଲେ। ତାଙ୍କୁ ଅନ୍ୟ ଶ୍ରମିକମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପୃକ୍ତ ଠିକା କମ୍ପାନୀର ସହାୟତାରେ ହେମରାଜଙ୍କ ମୃତଦେହ ଆଜି ତାଙ୍କ ଗାଁରେ ପହଞ୍ଚିଛି।
ସାଙ୍ଗରେ ସେଟରିଂ କାମ କରିଥିଲୁ ଆଜ୍ଞା ଆମେ 3 ବର୍ଷ। ଏଇଟା ହାଇଦ୍ରାବାଦ ଆଜ୍ଞା, ହାଇଦ୍ରାବାଦ ମିୟାପୁର ମାତୃଶ୍ରୀ ନଗରରେ। ଆଉ ଚାର ଫ୍ଲୋରରେ ଗାର୍ଡ଼ର ଲଗେଇବା ଟାଇମ୍ରେ ଗାର୍ଡ଼ର ସ୍ଲିପ୍ ହେବାରୁ ସେ ପଡ଼ିଗଲା।
ଆମେ ଲୋକାଲ ଠିକାଦାର କରିଥିଲୁ, ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନେଇ, ନିଜର ଆଗରେ ଯିବାଟା, ନିଜେ କାମ କରବାଟା। ତ ସେନ ଆମେ ମୁଇଁ ତଳେ କାମ କରିଥିଲି, ସେ ଉପରେ ଗଲା।
ତ ଉପରେ 5 ଫ୍ଲୋର ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟରରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା, ପାନା ସ୍ଲିପ୍ କଲାକେ ତଳ ପଡ଼ିଗଲା।
ବିଭିନ୍ନ ଦାବିରେ ଅଲ୍ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ରାଜ୍ୟ ସଭାପତି ଯୋଗେଶ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ସାରା ରାଜ୍ୟରୁ ହଜାର ହଜାର କେନ୍ଦୁପତ୍ର କର୍ମଚାରୀ ଅନୁଗୁଳ ଷ୍ଟାଡିୟମ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଆସନ୍ତା 10 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 11 ତାରିଖରେ ଚକଅଖ ବନ୍ଦ କରିବାକୁ ସଂଘର ନେତା ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ରାଜ୍ୟର ବିଭିନ୍ନ ଜିଲ୍ଲାର କେନ୍ଦୁପତ୍ର ଶ୍ରମିକ ନେତା, ବିଜେପିର ବରିଷ୍ଠ ନେତା ସାମିଲ ହୋଇଥିଲେ।
ଆଜିର ଆନ୍ଦୋଳନର ମୁଖ୍ୟ ବିଷୟ ହେଲା ଯେ ତୋଳାଳି ମାଆମାନଙ୍କର ଯେଉଁ ଶିକ୍ଷାବୃତ୍ତି, ପିଲାମାନଙ୍କର ଆଉ ବିବାହ ସହାୟତା ଏବଂ ସର୍ବୋପରି ମଜୁରୀ ବୃଦ୍ଧି। 2018 ମସିହାରେ ସରକାର କଲେ ସର୍ବନିମ୍ନ ମଜୁରୀ, କିନ୍ତୁ ଆମ ସିଜନାଲ ଷ୍ଟାଫଙ୍କର ଏପର୍ଯ୍ୟନ୍ତ ଦରମା କିଛି ବୃଦ୍ଧି ହେଲାନି। ସେଥିପାଇଁ ଆଜି କ୍ଷୋଭର ସହ ଆଜି ଆମେ ଏଟା ଆନ୍ଦୋଳନ କରୁଛୁ। ଦାବିପତ୍ର ମଧ୍ୟ ଡିଏଫ୍ଓଙ୍କୁ ଦେବୁ।
ଆମର ଦାବି ଦରମା ବୃଦ୍ଧି ଯେଉଁ ସରକାର କରିଛନ୍ତି ତା ପାଇବା ପାଇଁ। ଆଉ
ଆମେ ବିକ୍ଷୋଭ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ବ୍ୟୁରୋକ୍ରାଟ୍ସମାନଙ୍କୁ ଅନୁରୋଧ କରୁଛୁ, ତ ପିସିସିଏଫ୍କୁ ଅନୁରୋଧ କରୁଛୁ, ସେକ୍ରେଟାରୀ ଫରେଷ୍ଟକୁ ଅନୁରୋଧ କରୁଛୁ, ତାଙ୍କ ଦାବି କିନ୍ତୁ ତୁରନ୍ତ ପୂରଣ କରନ୍ତୁ। ଏବଂ ସିଜନ୍ ଯେହେତୁ ଆରମ୍ଭ ହେବା ପାଇଁ ଯାଉଛି, ସିଜନରେ ପୁଣି କାମ କରିବା ପାଇଁ ଲୋକ ଯିବେ, ତେଣୁ ସେମାନେ ମନ ଖୁସି କରି କାମ କରିବା ପାଇଁ ଯିବେ।
ସମସ୍ତ ଲୋକ କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର କର୍ମଚାରୀ ଏବଂ କେନ୍ଦୁପତ୍ର ନିର୍ଭର କରନ୍ତି। କେନ୍ଦୁପତ୍ର ଏକ ଲାଭଜନକ ଫସଲ ଏବଂ ୟା ଦ୍ୱାରା ସରକାର ହଜାର ହଜାର କୋଟି ଟଙ୍କା ଲାଭ ପାଉଛନ୍ତି। କାହିଁକି ସେ ଲାଭର ଲାଭାଂଶ ବା ଡିଭିଡେଣ୍ଡ ଆକାରରେ କର୍ମଚାରୀକୁ ଦିଆ ନଯିବ, ତାକୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଦାବି କରୁଛୁ ତୁରନ୍ତ ଯେଉଁ 10 ଦଫା ଦାବି ଦିଆହେଉଛି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ତାର ଦାବି ଉପରେ ବିଚାର କରନ୍ତୁ।
ବିଜ୍ଞାନ ଯୁଗରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଚୋର ଧରିବାକୁ ଗାଁରେ ବୁଲିଲା ଖଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଅସୁରା ଗାଁରେ। ଏଥିପାଇଁ ଅସୁରା ଗାଁରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଗାଁର ଗୋଟିଏ ଟେଣ୍ଟ ହାଉସ୍ରୁ 4 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିଲା। ଚୋର ଧରିବାରେ ପୋଲିସ ବିଫଳ ହେବାରୁ ଗେଷ୍ଟ ହାଉସ୍ ମାଲିକ ଚୋର ଧରିବାକୁ ଜଣେ ଗୁଣିଆର ସହାୟତା ନେଇଥିଲେ।
ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଜଣ ଲୋକେ ଖଟିଆକୁ କାନ୍ଧରେ ଧରି ବୋହୁଥିବା ବେଳେ ନିକଟରେ ଜଣେ ଲୋକ ମୋବାଇଲରେ କଥା ହୋଇ ଖଟିଆ କେଉଁଆଡ଼େ ଯିବ ତାହା ନିର୍ଦ୍ଦେଶ ଦେଉଛନ୍ତି। ଏହି ଖଟିଆ ଗାଁର ଚାରିଆଡ଼େ ବୁଲୁଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଯାହାଙ୍କୁ ଗୁରୁଭାଇ କହୁଛନ୍ତି, ସେ ବାବା କେନ୍ଦୁଝର ଶାଳବଣିଆର ନିଜ ଘରେ ରହି ମୋବାଇଲ ସହାୟତାରେ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ସମାପନ ପରେ ଦୀର୍ଘ 4 ଘଣ୍ଟା ଧରି ଗାଁରେ ଖଟିଆ ବୁଲା ଚାଲିଛି। ଏହାକୁ ଦେଖିବା ପାଇଁ ଗ୍ରାମବାସୀ ଭିଡ଼ ଜମାଇଥିଲେ।
ଫୋନ୍ ମାଧ୍ୟମରେ ସେ କହିଲେ, ଯାହାକୁ ଦେଲେ ବି ମୋବାଇଲ ଦେବ, ମୁଁ ସ୍ପିଡ଼ ଛାଡ଼ିବି। ସ୍ପିଡ଼ ଛାଡ଼ିଲେ ସେ ମୋବାଇଲର ତୁମେ ଯାହା କହିବ ସେ ଆପେ ସେ ଯିବ। ତୁମେ ତାପରେ ଛାଡ଼ିବ, ସେ ଆପେ ଖଟିଆ ଯାଇକି ଚାରିଟା ଲୋକଙ୍କୁ ଠିଆ କରିବ, ସେ ଖଟିଆ ଧରିବେ, ସେ ଆପେ ଯାଇକି ସେ ଯିଏ ଚୋରି କରିଥିବେ ତାକୁ ଧରିବେ।
ଖଟିଆ ମୋତେ ଯେଉଁଭଳିଆ ମୁଭିଂ କରୁଥିଲା, ମୁଁ ଆଜ୍ଞା ସେଇଟା ଉପରେ ବୁଲୁଥିଲି। ଭାରି ଲାଗୁଥିଲା। ଖଟିଆର ଓଜନ ପ୍ରାୟ ଅନୁମାନ ମୁଁ 10 କିଲୋ ଓଜନ, କିନ୍ତୁ ସେମାନେ ମୋତେ 1.5 କୁଇଣ୍ଟାଲ ପରେ ଏଭବ ଓଜନ ଲାଗୁଥିଲା ମୋତେ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅସୁରା ଗାଁରେ ଗଙ୍ଗାଧର ବେହେରାଙ୍କ ଘରୁ ଗତ ଜାନୁଆରୀ 16 ତାରିଖରେ ଟେଣ୍ଟ ହାଉସ୍ର ସାମଗ୍ରୀ ଚୋରି ହୋଇଥିଲା। ପ୍ରାୟ 4 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଯାଇଥିଲା। ଏନେଇ ଗ୍ରାମାଞ୍ଚଳ ଥାନାରେ ଗଙ୍ଗାଧର ଏତଲା ଦେଇଥିଲେ। ହେଲେ ପୋଲିସ ଚୋର ଧରିବାରେ ବିଫଳ ହୋଇଥିଲା। ଶେଷରେ ପୋଲିସ ଉପରୁ ଆସ୍ଥା ହରାଇ ଗଙ୍ଗାଧର କେନ୍ଦୁଝର ଜିଲ୍ଲା ଶାଳବଣୀ ଅଞ୍ଚଳର ଏକ ଗୁଣିଆର ସାହାଯ୍ୟ ନେଇଥିଲେ। ସେପଟେ ଚୋର ଧରିବାର ଏପରି ବ୍ୟବସ୍ଥାକୁ ମନୁଷ୍ୟ ମନରେ ଏକ ଭ୍ରମ ଓ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବାସ୍ତୁବାଦୀ।
ବର୍ଷରେ ଏମିତି କୌଣସି ଶାସ୍ତ୍ର ନାହିଁ ଯେଉଁଥିରେ ଚୋର ଧରିବା ପାଇଁ ବ୍ୟବସ୍ଥା ଅଛି। ଧାର୍ମିକ ଆଧାରରେ ତ ଏହା ସମ୍ପୂର୍ଣ୍ଣ ଭାବରେ ଏକ କାଳ୍ପନିକ ହେଇପାରେ ଏବଂ ତନ୍ତ୍ର ସାହିତ୍ୟ ଅନୁସାରେ ତନ୍ତ୍ର ଜାମଳାରେ ମଧ୍ୟ ଯେଉଁ କଥା ଲେଖାଯାଇଛି ସେସବୁ ଏସବୁ କଥା ବର୍ଣ୍ଣନା ନାହିଁ। ତେଣୁ ଇଏ ଗୋଟେ କପୋଳକଳ୍ପିତ।
ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସ୍ପଷ୍ଟ ଦିବାଲୋକରେ ଅନ୍ଧବିଶ୍ୱାସର ମାୟାଜାଲରେ ସମସ୍ତେ ଛନ୍ଦି ହେବା କେତେଦୂର ଯୁକ୍ତିଯୁକ୍ତ? ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଧୀରେ ଧୀରେ ମାଡ଼ି ଆସୁଛି ଅତ୍ୟଧିକ ଖରା ଓ ଗରମ। ତେବେ ଆଜିଠାରୁ କିଛି ସ୍ଥାନରେ ଲୋକମାନଙ୍କୁ ଭୋଗିବାକୁ ପଡ଼ିଲାଣି ଜଳକଷ୍ଟ। ଆଉ ମାସେ 2 ମାସ ପରେ ଏ ଲୋକମାନେ କିପରି ଜୀବନ ଅତିବାହିତ କରିବେ ସେଇ ଚିନ୍ତାରେ। ଆସନ୍ତୁ ଦେଖିବା କେନ୍ଦୁଝର ଘସିପୁରା ବ୍ଲକ ଗୋପାଳପୁର ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋପାଳପୁର ଗାଁଟି ଆଦିବାସୀ ଅଧ୍ୟୁଷିତ ଗାଁ ଭାବେ ପରିଚିତ।
ଏହି ଗାଁର ଗୋଟିଏ ସାହିରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପାଣି ପିଇବାକୁ ଅଛି ମାତ୍ର ଗୋଟିଏ ନଳକୂପ। ନଳକୂପର ପାଣି ପିଇବା ଦ୍ୱାରା ସୃଷ୍ଟି ହେଉଛି ଅନେକ ରୋଗ। ଏଥିଯୋଗୁଁ ଗାଁ ଲୋକେ ପାନୀୟ ଜଳ ପାଇଁ ଗାଁଠାରୁ ବହୁ ଦୂରରେ ଥିବା ନାଳ ଉପରେ ନିର୍ଭର କରୁଛନ୍ତି।
ପାଣି ଅସୁବିଧା, ଗାଧୋଇବା ପାଇଁ ବି ନାହିଁ, ଖାଇବା ପାଇଁ ବି ନାହିଁ। ବହୁତ ଦୂରରୁ ଆଣି ଆସୁଛନ୍ତି। 2 କିଲୋମିଟର 3 କିଲୋମିଟର ପାଣି ଆଣି ଆସୁଛି। ନାଲା ଦେଖାଯାଉଛି, ଗାଧୋଇବା ପାଇଁ ବି ନାହିଁ, ପୋଖରୀ ବି ନାହିଁ, କିଛି ନାହିଁ।
ଗରିବ ଆଦିବାସୀ ଲୋକେ ଭଲରେ ରହିବା ନିମନ୍ତେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏହି ଯୋଜନା ସବୁ ଆଦିବାସୀଙ୍କ ପାଇଁ ଅପହଞ୍ଚ। ସେପଟେ ଉପରିସ୍ଥ ଅଧିକାରୀ ଏବଂ ପଞ୍ଚାୟତ କର୍ମଚାରୀ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଜଳ ପାଇଁ ବିଶେଷ କରି ଆମର ଯେଉଁ କିଡ଼ନୀ ଆଫେକ୍ଟେଡ଼ ହେଉଛନ୍ତି, ସେଇଟା ତ ସତ କଥା, ସମସ୍ତେ ବି ଜାଣିଛନ୍ତି। ଆଉ ଜଳ ଆମର ଏମିତି ସମସ୍ୟା ଆଜ୍ଞା, ଏଇଠି ଗୋଟେ କେବଳ ନଳକୂପଟେ ଅଛି, 40-50 ଘର ବାସ କରୁଛନ୍ତି। ତାର ଭିତରେ ମାନେ 300ରୁ 400 ଲୋକ ଏଠି ବାସ କରୁଛନ୍ତି ଗୋଟେ ଗୋଟେ ନଳକୂପଟେ। ତାର ଭିତରେ ପାଣି ବି ଠିକ୍ରେ ବାହାରୁନି, ସେଇଟା ଅଳିଆ ଆବର୍ଜନା ପାଣି ବାହାରୁଛି।
ଏହି ଆଦିବାସୀଙ୍କ ଅସୁବିଧାକୁ କେବେ ଦୂର କରୁଛି ପ୍ରଶାସନ, ତାହାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ଜୀବନଶୈଳୀରେ ରାସାୟନିକ ସାର, କୀଟନାଶକ ପ୍ରୟୋଗ କରି ପରିବା, ଫଳମୂଳ ଉତ୍ପାଦନ କରାଯାଉଥିବା ଯୋଗୁଁ ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୈବିକ ଚାଷ ପ୍ରଣାଳୀ ତଥା ସୌରଶକ୍ତିର ସୁବିନିଯୋଗର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁବର୍ଣ୍ଣପୁର ସିନ୍ଦୁରପୁରର ଶିବାଜୀ ପଣ୍ଡା। ମୋଟା ଅଙ୍କର ଦରମା, ବିଦେଶର ଚାକିରି ଛାଡ଼ି ନିଜ ଗାଁକୁ ଫେରି ଜଣେ ଯୁବକ ଏବଂ କୃଷକମାନଙ୍କୁ ତାଲିମ ଦେଉଛନ୍ତି।
ସୁବର୍ଣ୍ଣପୁର ବିନିକା ବ୍ଲକ ସୁନ୍ଦରପୁର ଗ୍ରାମର ଶିବାଜୀ ପଣ୍ଡା ଇଂଲଣ୍ଡ ୟୁନିଭର୍ସିଟିର ଅଧ୍ୟାପକ, ବିଭିନ୍ନ ଏନ୍ଜିଓ ମାନଙ୍କର ପ୍ରତିଷ୍ଠାତା, ବିଭିନ୍ନ ସରକାରୀ ସଂସ୍ଥାନର ଉପଦେଷ୍ଟା ତଥା 20 ବର୍ଷର ଶିକ୍ଷକତାର ଅଭିଜ୍ଞତା। ଏବେ ଏହାକୁ ଛାଡ଼ି ମୂକ ବଧିରମାନଙ୍କ ପାଇଁ ହ୍ୟାପି ହ୍ୟାଣ୍ଡସ୍ ନାମକ ଏକ ସ୍କୁଲ ଖୋଲିଛନ୍ତି। ଉଲୁଣ୍ଡା ବ୍ଲକ ଚଡ଼ିପଙ୍କ ଗ୍ରାମ ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମରେ ଏହିପରି ଏକ ସଂସ୍ଥାନ ଖୋଲିଛନ୍ତି, ଯାହାର ନାମ ସେ ଦେଇଛନ୍ତି ଶିଖା ଇକୋ ଭିଲେଜ। ଏହି ଶିଖା ଇକୋ ଭିଲେଜରେ ଜୈବିକ ପଦ୍ଧତିରେ ପାଖାପାଖି 300 ଗଛ ଲଗାଇଛନ୍ତି ସେ। ବିଭିନ୍ନ ପ୍ରକାର ପରିବା ଜୈବିକ ପଦ୍ଧତିରେ ଉତ୍ପାଦନ କରୁଥିବା ବେଳେ ସେ ସବୁକୁ ହ୍ୟାପି ହ୍ୟାଣ୍ଡ ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ଖାଇବା ପାଇଁ ଯୋଗାଇଥାନ୍ତି। ଏହି ଶିଖା ଇକୋ ଭିଲେଜ ବୈଦ୍ୟୁତିକ ସଂଯୋଗ ମଧ୍ୟ କରାଯାଇ ନାହିଁ। ଏଠାରେ ସୋଲାର ମାଧ୍ୟମରେ ଫ୍ରିଜ୍, ପଙ୍ଖା, ୱାସିଂ ମେସିନ୍, କୁଲର, ପାଣି ପମ୍ପ ଆଦି ବିଭିନ୍ନ ଯନ୍ତ୍ରାଂଶ ଚାଲିଥାଏ। ଜୈବିକ ପଦ୍ଧତିରେ ପାଖାପାଖି 1.5 ଏକର ଧାନ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ ମଧ୍ୟ କରିଛନ୍ତି।
यहाँ पे हमारा ट्रेनिंग प्रोग्राम चल रहा है, जो 4 महीने का प्रोग्राम है डेफ प्रोफेशनल लोगों के साथ, और पूरे इंडिया से आए हैं और युगांडा और नेपाल के भी लोग हैं हमारे पास। उनको हम ये ट्रेनिंग दे रहे हैं कि डेफ एजुकेशन में डेफ लोग खुद कैसे काम करेंगे।
ଗଛ ଇଟା ମାନେ ସବୁ ନାଇଁ ଥାଇ। ମୋର ଆଇଲା ଦିନୁ ଇଟା ସବୁ ଆମର୍ ସାନ୍ତ୍ରା ଗଛ, ସେଉ ଗଛ, ସବୁ ଗଛ ମାନେ ଆମେ ଲଗେଇକିରି, ଆମେ ଚାଷ କରିକିରି ଆମର ସ୍କୁଲ ଛୁଆମାନଙ୍କୁ ଆମେ ଖାଇବାକେ ଯୋଗାଉଛୁ।
ଶିଖା ଇକୋ ଭିଲେଜକୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ଆସି ପ୍ରଶଂସା କରିଛନ୍ତି। ଜର୍ମାନୀର ପ୍ରଫେସର ଅଲରାଇ ଜେହସାନ, ଯିଏକି ଜଣେ ଲେଖିକା ତଥା ସାଙ୍କେତିକ ଭାଷାରେ ଗବେଷଣା କରୁଛନ୍ତି, ସେ ତିନିଥର ଏହି ଶିଖା ଭିଲେଜକୁ ପରିଦର୍ଶନରେ ଆସି ପ୍ରଶଂସା କରିଛନ୍ତି। ବିଭିନ୍ନ ସମୟରେ ଅଞ୍ଚଳର କୃଷକମାନଙ୍କୁ ଜୈବିକ ପଦ୍ଧତିର ଉପାଦେୟତା ଏବଂ କୌଶଳ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିବା ଏବଂ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟଶୈଳୀ କରାଯିବ ବୋଲି ପ୍ରତିଷ୍ଠାତା ଶିବାଜୀ ପଣ୍ଡା କହିଛନ୍ତି।
नमस्ते, मेरा नाम ओलिविया है। ये मेरा साइन लैंग्वेज में नाम है और मैं युगांडा से हूँ। मैं यहाँ इंडिया इसलिए आई हूँ कि ताकि मैं प्रोग्राम के बारे में सीख लूँ कि मैं करिकुलम डेवलपमेंट और डिफरेंट टीचिंग मेथड्स के बारे में कैसे सीख सकती हूँ। सिटीज़ में आजकल बहुत सारे प्रॉब्लम्स हैं, ग्लोबल वार्मिंग हो रहा है, क्लाइमेट चेंज हो रहा है, तो उन सबको देख के मैंने ये फैसला किया कि मैं कुछ अलग काम करूँगा। यहाँ पे प्लांटेशन, वेजिटेबल प्लांटिंग कर रहा हूँ और अच्छी सेहत के लिए क्या क्या सब्ज़ी उगाना चाहिए और उसके साथ साथ डेफ बच्चों की शिक्षा में काम कर रहा हूँ।
ଆଗାମୀ କିଛି ବର୍ଷରେ ଜୈବିକ ଚାଷ ପ୍ରଣାଳୀ ଏବଂ ସୋଲାର ସିଷ୍ଟମ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବାର ସୂଚନା ଦେଇଛନ୍ତି।
ବିଦେଶରୁ ଚାକିରି ଛାଡ଼ି ଏକ ସୁସ୍ଥ, ରାସାୟନିକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ନିଜ ମା ମାଟିକୁ ଫେରିଆସି ସଚେତନତା ଅଭିଯାନ କରୁଥିବା ଏହି ଯୁବକଙ୍କୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଭିନ୍ନକ୍ଷମ ପିତ୍ତଳ କାରିଗର କରୁଣାକର ସାହୁ, ବୟସ 70। ଭିନ୍ନକ୍ଷମ ହୋଇ ମଧ୍ୟ ନିଖୁଣ ପିତ୍ତଳ କାରିଗରୀ ପାଇଁ ଅଞ୍ଚଳ ପାଇଁ ଆଣିପାରିଛନ୍ତି ଗୌରବ। ଏହା ସହ ନିଜେ ରୋଜଗାରକ୍ଷମ ହେବା ସହ 5ଟି ପରିବାର ଲୋକଙ୍କୁ କାମ ଯୋଗାଇ ପାରିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ମଥୁରାର କରୁଣାକର ସାହୁଙ୍କ କଥା।
ଗଞ୍ଜାମ ଜିଲ୍ଲା ପୋଲସରା ମଥୁରାର ଦିବ୍ୟାଙ୍ଗ ପିତ୍ତଳ କାରିଗର କରୁଣାକର ସାହୁ, ବୟସ 70। ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଓ ସୃଜନଶୀଳତା ଆଗରେ ହାର ମାନିଛି ବୟସ ଓ ଅକ୍ଷମତା। ଯାହାଙ୍କ କଳା କାରିଗରର କଥା ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି। ଯେ କେହି ତାଙ୍କୁ ଜାଣିଛି, ତାଙ୍କ କାରୁକାର୍ଯ୍ୟ ଦେଖିଛି, ସେ ବିସ୍ମିତ ହୋଇଛି। କାମ କରିବାର ଆଗ୍ରହ ତାଙ୍କୁ ନୂଆ ନୂଆ ଶୈଳୀ ଓ ଆକର୍ଷଣୀୟ ପିତ୍ତଳ ସାମଗ୍ରୀ ପ୍ରସ୍ତୁତ କରିବାକୁ ଉତ୍ସାହ ଦେଉଛି। ଏମିତି ତ ଶରଣ ଶ୍ରୀକ୍ଷେତ୍ର ମାରଦା ପାଇଁ ମଥୁରା ପ୍ରସିଦ୍ଧ। କରୁଣାକରଙ୍କ ପିତ୍ତଳ କାରିଗର ପାଇଁ ମଧ୍ୟ ଗାଁର ନାଁ ପ୍ରସିଦ୍ଧ ଲାଭ କରିଛି। କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରରୁ ବି ପିତ୍ତଳ କାରୁକାର୍ଯ୍ୟ ପାଇଁ ତାଙ୍କ ପାଖକୁ କାମ ଆସେ। ହାତରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି, ମୃଦଙ୍ଗ, କାହାଳି ଅଧିକ ଲୋକପ୍ରିୟ ହୋଇପାରିଛି।
40 ବର୍ଷ ହେଲା ପୁରା ଅଲରେଡ଼ି ଏଇ କାମ କରୁଛୁ। ଲାଗ, କାହାଳି, ଦଉଡ଼ା, ଖୁଆ, ମାଛ, ଇଏ ଘୋଡ଼ା, ହାତୀ, ଏସବୁ ବିଭିନ୍ନ ପ୍ରକାର ଜିନିଷ କାରୁକାର୍ଯ୍ୟ କାମ ତିଆରି କରୁଛୁ। ପରିବାର ପୋଷିବା ସହିତ ଏସବୁ ହାଣ୍ଡି ମାଠିଆ ଏଣୁ ତେଣୁ ବିଭିନ୍ନ ପ୍ରକାର ତିଆରି ହେଉଛି। ଆଉ ଏସବୁ ଜିନିଷ ତିଆରି କଲେ ସେ ପରିବାର ପୋଷିବା ପାଇଁ ସେ କାମ କରାଯାଉଛି। ଆଉ
କରୁଣା ପାଖରେ କାମ କରୁଛି, ଆଉ ତାଙ୍କେ ଯାହା ବତେଇଛନ୍ତି ଆମେ ତାହା କରୁଛୁ। ଚକ୍ର ଆଉ ଇଏ ମୂର୍ତ୍ତି ସବୁ ଯିଏ ଯାହା କହିଲା ତାହା କରୁଛନ୍ତି। ମୁଁ କାମ କଲେ ପଇସା ପାଉଛି।
କରୁଣାକରଙ୍କ ଘରେ 5 5 ଜଣ ସଦସ୍ୟ ତାଙ୍କ ଉପରେ ନିର୍ଭର କରୁଛନ୍ତି। ଛୋଟବେଳେ ଟାଇଫଏଡ୍ ଜ୍ୱର ହୋଇ ତାଙ୍କର ଗୋଡ଼ ପୋଲିଓ ହୋଇଯାଇଥିଲା। ତେବେ ଏଥିରେ ବିଚଳିତ ହୋଇନଯାଇ ବରଂ ଲଢ଼େଇ କରି ଜୀବନକୁ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି। ଏତେ ସବୁ ପରେ ମଧ୍ୟ ସମସ୍ତ ସରକାରୀ ସୁବିଧା ସୁଯୋଗ ସତେ ଯେମିତି କରୁଣାକରଙ୍କୁ ଅଟ୍ଟହାସ୍ୟ କରୁଛି।
ଛୋଟବେଳେ ତାଙ୍କୁ ଟାଇଫଏଡ଼୍ ଜ୍ୱର ହୋଇଯାଇଥିଲା। ଟାଇଫଏଡ଼୍ ଜ୍ୱର ହୋଇଯିବା ଫଳରେ ତାଙ୍କର ଦୁଇଟା ଗୋଡ଼ ନଷ୍ଟ ପୁରା ହେଇଗଲା, ବିକଳାଙ୍ଗ ହେଇଗଲେ। ହେଲେ ବିକଳାଙ୍ଗ ହେଇକିରି ବି ସେ ଆମ ସମାଜ ପାଇଁ କିଛି ଉପକାର ଜିନିଷ ବି ତିଆରି କରିପାରୁଛନ୍ତି। ତାଙ୍କ ପାଇଁ ତ ଉଦାହରଣ, ସେ ବହୁତ ଲୋକଙ୍କୁ ବି ଏଠି କାମ ଯୋଗାଇ ପାରୁଛନ୍ତି। 2 4 ଜଣ 5 ଜଣ ପିଲା ଆସିକି ଏଠି କାମ ଶିଖୁଛନ୍ତି।
ନିଜର ଦୃଢ଼ ଇଚ୍ଛାଶକ୍ତି ଥିଲେ ଅକ୍ଷମତା ବି ହାର ମାନେ। ଆଜି ଏହା କରି ଦେଖାଇ ପାରିଛନ୍ତି କରୁଣାକର।
ମଥୁରା ଗ୍ରାମର କରୁଣାକର ସାହୁ ବିଭିନ୍ନ ପ୍ରକାର ପିତ୍ତଳ ଓ କଂସା କାରିଗର କାରୁକାର୍ଯ୍ୟରେ ସିଦ୍ଧହସ୍ତ। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ପୋଲସରା ମଥୁରାରୁ ପ୍ରତାପ ମହାନ୍ତି, MBC news.
ଆଗକୁ ଖବର ଚାଲିବ, ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ଜାତୀୟ ରାଜପଥ ହେଉ କିମ୍ବା ଗ୍ରାମାଞ୍ଚଳ ରାସ୍ତାଘାଟ ନିର୍ମାଣ ପାଇଁ ସରକାର ଦେଉଛନ୍ତି ଗୁରୁତ୍ୱ, ତାକୁ ସାଧାରଣ ଲୋକେ ସ୍ୱାଗତ କରୁଛନ୍ତି। କିନ୍ତୁ ଜାତୀୟ ରାଜପଥ କାର୍ଯ୍ୟ ସମୟରେ ଯେଉଁ ନିୟମ ରହିଛି ତାକୁ ଠିକ୍ ଭାବେ ପାଳନ କରାଯାଉନି। ଧୂଳି ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ ଲୋକଙ୍କ ସମସ୍ୟା ବଢ଼ୁଛି। ଏଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ବି ବାଦ୍ ପଡ଼ିନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କୋରାପୁଟ ଜିଲ୍ଲା ଜୟପୁରଠାରୁ ବୋରିଗୁମା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥାକୁ ସମ୍ପାଦନ ପାଇଁ ଦିଆଗଲା। ରାସ୍ତା ନିର୍ମାଣରେ ରହିଥିବା ନିୟମକୁ ଏଠାରେ ସମ୍ପୃକ୍ତ ଠିକାଦାର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଧୂଳି ପ୍ରଦୂଷଣ ରୋକିବା ପାଇଁ ରାସ୍ତା ଉପରେ ପାଣି ସିଞ୍ଚନ କରିବା କଥା, ହେଲେ ତାହା କରାଯାଉନଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ବେଳେ ରାସ୍ତା ସାରା ଧୂଳିରେ ଭର୍ତ୍ତି ହୋଇଯାଉଛି। ରାସ୍ତା କଡ଼ରେ ଥିବା ଡିଗ୍ରୀ କଲେଜ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧୂଳିରେ ପୂର୍ଣ୍ଣ ହେଉଛି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ରାସ୍ତା କଡ଼ରେ ଛାତ୍ରଛାତ୍ରୀ ବସ୍କୁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ପ୍ଲସ୍ ତାପରେ ବସ୍ରେ ଯାଉଛୁ, ବସ୍ ବି ରଖୁନି କେତେଟା, ଆଉ ବସ୍ରେ ବି ଯିବାଟା ବହୁତ କଷ୍ଟ ହେଇଯାଉଛି, ବହୁତ ଲୋଡ଼ ହେଇଯାଉଛି, ସେଥିପାଇଁ ଆମେ ଅଧା ଯାଉନୁ। ଆଉ ମହାବାହୁ ନେକ୍ସଟ ବସ୍ରେ ଯାଉଛୁ, ସେଥିଲାଗି ଧୂଳି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଆମ କଲେଜ ତ ଛୁଟି ହେଉଛି ଘଣ୍ଟେ ବେଳେ, ଆମେ ସମସ୍ତେ ଘରକୁ ଯିବା ପାଇଁ ବୋଲିକିନା ସେଇ ଛକ ପାଖରେ ଜଗିଥାଉଛୁ। ତ ଏବେ ଯେହେତୁ ନୂଆ ରିପେୟାରିଂ ହେଉଛି ରୋଡ଼ଟା, ତ ସେଠି ଏବେ ଖୋଳାଖୋଳି କରିଦେଇଛନ୍ତି। ସେଠି ଗାଡ଼ି ବସ୍ ଗଲାବେଳକୁ ବହୁତ ପୁରା ଡଷ୍ଟ ହେଉଛି, ଡଷ୍ଟ ଯାକ ପଡ଼ୁଛି, ମୁହଁରେ ପଡ଼ୁଛି, ଯାହାଫଳରେ କି ଖାସ ଇଏ ସବୁ ପ୍ରୋବ୍ଲେମ୍ ହେଇକିନା ରାତିରେ ଠିକ୍ସେ ଶୋଇ ହେଉନି କି ନିଜ ଷ୍ଟଡି ଉପରେ କନସେନ୍ଟ୍ରେଟ୍ କରି ହେଉନି।
ଜାତୀୟ ରାଜପଥରେ ଯେଭଳି ନିର୍ମାଣ କାର୍ଯ୍ୟ ଚାଲିଛି, ପରିବେଶରେ ବାୟୁ ପ୍ରଦୂଷଣ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଧୂଳି ଯୋଗୁଁ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଛୁଟି ହେଉଛି, ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରୁଛୁ ଆଉ ବହୁତ ଧୂଳି ମଧ୍ୟ ହେଉଛି ଆଉ ପାଣି ମଧ୍ୟ ପକାଉନାହାନ୍ତି, ଯାହାଦ୍ୱାରା କି ଆମେ ଘରେ ଗଲେ ବହୁତ ଖାସ ମଧ୍ୟ ହେଉଛି ଆଉ ପଢ଼ାରେ ବି ଅସୁବିଧା ହେଉଛି।
ରାସ୍ତା କାମ ଚାଲିଛି, ଯଦି କର୍ତ୍ତୃପକ୍ଷ ଟିକେ ଏଇ ଧୂଳି କେମିତି ବନ୍ଦ ହେଇପାରିବ, ଆଟଲିଷ୍ଟ ପାଣି ଟିକେ ଯଦି ସେଇ ଟାଇମ୍ରେ ପଡ଼ିପାରନ୍ତା ରାସ୍ତାରେ, ତାହେଲେ ପିଲାମାନଙ୍କ ପାଇଁ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ପାଖାପାଖି ସବୁ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ସେଇ ଗୋଟିଏ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଜୟପୁର ବୋରିଗୁମା ରାସ୍ତା ପୁରା ସମ୍ପୂର୍ଣ୍ଣ ଧୂଳି ହେଇଯାଉଛି, ରାତିରେ ତ ଆହୁରି କଷ୍ଟ ହେଇଯାଉଛି ଯିବା ଆସିବା କରିବା।
ନିର୍ମାଣ କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି ଲୋକେ, କିନ୍ତୁ ରାସ୍ତାରେ ଯେଭଳି ଧୂଳି ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ତାକୁ ନେଇ ସାଧାରଣରେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେବେ ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, MBC news.
Ganjam Digapahandi ବନାଞ୍ଚଳରେ ଚଳିତ ବର୍ଷ କୃଷ୍ଣସାର ମୃଗ ଗଣନା ଶେଷ ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶରେ 7ଟି ୟୁନିଟ୍ରେ ପ୍ରାୟ 21 ଜଣ ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ମୃଗ ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ବର୍ତ୍ତମାନ 36ଟି ମୃଗ ସଂଖ୍ୟା ବୃଦ୍ଧି ଘଟି 308ରେ ପହଞ୍ଚିଥିବା ବନ ବିଭାଗ ପ୍ରକାଶ ପାଇଛି। ଏଥିରେ ସମୁଦାୟ 82ଟି ଅଣ୍ଡିରା, 150ଟି ମାଇ ଏବଂ 61 କୃଷ୍ଣସାର ମୃଗ ଶାବକ ରହିଛନ୍ତି। ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଦିଗପହଣ୍ଡି ବନାଞ୍ଚଳର କୋଟଲିଙ୍ଗ, ମେଟାଙ୍ଗା, ଜଗନ୍ନାଥପୁର, ଏରେଣ୍ଡ୍ରା, ଆମ୍ବଠା ଆଦି ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ କୃଷ୍ଣସାର ମୃଗକୁ ନିରୀକ୍ଷଣ କରିଥିଲେ ବନ ବିଭାଗର କର୍ମଚାରୀ। ପ୍ରତି 2 ବର୍ଷରେ ଥରେ କୃଷ୍ଣସାର ମୃଗ ଗଣନା କରାଯାଉଛି। ସେମାନଙ୍କ ସୁରକ୍ଷା ନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନିଆଯାଇଥିବା କହିଛନ୍ତି ରେଞ୍ଜର।
ମୃଗ ଗଣନା ଆମର ଫେବୃଆରୀ 28 ତାରିଖ ଦିନ ସରିଯାଇଛି। ଏଥିରେ ଆମର 7ଟି ଟିମ୍ରେ 21 ଜଣ ଷ୍ଟାଫ୍ ଆମର ନିୟୋଜିତ ହୋଇଥିଲେ। ସେଥିରେ ଏଇ ବର୍ଷ 308ଟି ମୃଗ ଥିବାର ଆମେ ମୃଗ ଗଣନା ଆମେ କରିଛୁ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।